2018 ମସିହାରେ ଖରଡ଼ି ପଞ୍ଚାୟତର ସରପଞ୍ଚ ସୁରେଶ କୁମାର ସାହୁ ପଞ୍ଚାୟତ କାର୍ଯ୍ୟାଳୟର ଉନ୍ନତିକରଣ ପାଇଁ ପଞ୍ଚାୟତ ପରିସରକୁ ଲାଗି ରହିଥିବା ଖରଡ଼ି ଗ୍ରାମର ପ୍ରଶାନ୍ତ କୁମାର ସାହୁଙ୍କର ଏକ ଜବରଦଖଲ ଘରକୁ ସରକାରୀ ନିୟମ ଅନୁଯାୟୀ ଭାଙ୍ଗି ଦେଇଥିଲେ, ଯାହାକି ପ୍ରଶାନ୍ତ ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଥିଲେ। ଏହାପରେ ହାଇକୋର୍ଟ ପଞ୍ଚାୟତ ପରିସରକୁ ଲାଗି ରହିଥିବା ସମସ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ସୁକିନ୍ଦା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୁକିନ୍ଦା ତହସିଲ ପକ୍ଷରୁ ସୁକିନ୍ଦା ତହସିଲ ଅନ୍ତର୍ଗତ ଖରଡ଼ି ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟ ଜାଗା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ସ୍ଥାନୀୟ ଲୋକ ଓ ପ୍ରଶାସନ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା, ଯାହାକି ସ୍ଥାନୀୟ ଲୋକେ ଜେସିବି ମେସିନ୍କୁ ପଥର ଫିଙ୍ଗି ଭାଙ୍ଗିବା ସହିତ ଗଣ୍ଡଗୋଳ ସୃଷ୍ଟି କରିଥିଲେ। ଉତ୍ତେଜନା ସୃଷ୍ଟି କରିଥିବା ବ୍ୟକ୍ତିଙ୍କୁ ସୁକିନ୍ଦା ପୋଲିସ ଗିରଫ କରିଥିଲା। ଜବରଦଖଲକାରୀ 3 ଦିନ ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ ବୋଲି ନିଜ ପକ୍ଷରୁ ଲିଖିତ ଭାବେ ସୁକିନ୍ଦା ତହସିଲଦାରଙ୍କୁ ଦେଇଥିଲେ। ଉଚ୍ଛେଦ ପ୍ରକ୍ରିୟା ପାଇଁ ଖରଡ଼ି ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ସୂଚନା ମିଳିଛି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।